ସୋ ହାଇ ସିଡ୍, ତରଙ୍ଗ ପରିବାର ଉତ୍ସବ ୨୦୨୫ର ପରଫର୍ମାନ୍ସ ଟାଇମ୍ ଆସିଯାଇଛି। ସିଡ୍ କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ଼ ଅଛି। ଏଇଟା ମୋର ସେକେଣ୍ଡ ଆୱାର୍ଡ଼ ଶୋ। ଏକ୍ସାଇଟେଡ଼ ଅଛି ଆଉ ବ୍ଲେସ୍ଡ ଏଥିପାଇଁ ଅଛି because ଆମେ ରାମାୟଣ ନାଟକରେ ପ୍ଲେ କରୁଛୁ, ମୁଁ ନାରେଟର ଅଛି, ସେଥିପାଇଁ ଆଉ ମୁଁ ସେଥିପାଇଁ ବହୁତ ବ୍ଲେସ୍ଡ ଅଛି। ଆଉ ଆଶା ଅଛି କି ମୋତେ ବେଷ୍ଟ ନେଗେଟିଭ୍ ଆୱାର୍ଡ଼ ମିଳିଯାଉ ଏଥର।
Fingers are crossed and wish you all the best. ତା ପୂର୍ବରୁ ଦ କ୍ୱେଶ୍ଚନ୍ is, seed ଆଜିର ରାମାୟଣ ଯେଉଁ ସ୍କିଟ୍ରେ ଆପଣ ପ୍ଲେ କରୁଛନ୍ତି ଅନ୍ ଷ୍ଟେଜ୍ରେ, ତାର ଲୁକ୍ ଆଉ ତା ଆଟାୟାର ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି?
ଏକ୍ସାଇଟେଡ଼ ବହୁତ ଅଛି, କାହିଁକିନା ମୁଁ ଜାଣିନି ଏ ଯାଏଁ ଆମର କଷ୍ଟ୍ୟୁମ୍ କ'ଣ, କଷ୍ଟ୍ୟୁମ୍ ଆସିନି, କିନ୍ତୁ ଯାହା ବି ଆସିବ ବହୁତ ଭଲ ଆସିବ। ଆଉ ଲୋକଙ୍କୁ ମାନେ ଲୋକମାନେ ଆମ ଡ୍ରାମା ଦେଖିଲା ଟାଇମ୍ରେ ଗୁଜବମ୍ ଆସିଯିବ ଫର୍ ସିଓର୍, because ଡ୍ରାମାଟା ହେଇଛି ସେତିକି ମାନେ ଦମଦାର ହେଇଛି। ଆକ୍ଚୁଆଲି ଆମେ 3 ଦିନ ଭିତରେ ହିଁ ସେଟାକୁ ସବୁ ଫାଇନାଲାଇଜ୍ କରିଛୁ। କମ୍ ସମୟ ଭିତରେ 7 ମିନିଟ୍ର ପୁରା ଡ୍ରାମା, ସେଟା ପୁରା ଗୀତିନାଟ୍ୟ ଭଳିଆ। ଆଶା ତ କରୁଛି ଭଲ ଲାଗିବ ବୋଲି।
ଓକେ, ଏତେ ସାରା ଆମେ ସ୍କ୍ରିପ୍ଟ ବିଷୟରେ କଥା ହେଇଗଲେ, ଆମେ ଆମର ସବୁ ଜିନିଷ ବିଷୟରେ କଥା ହେଲେ। ନାଉ ଦ ଟର୍ନ କି Sid is looking very handsome, of course, but Sid ଅଲଗାମାନଙ୍କ ବିଷୟରେ, ମାନେ ଅଲଗା ଆକ୍ଟର ଆକ୍ଟ୍ରେସେସ୍ ମାନଙ୍କ ଭିତରେ ତାଙ୍କ ଡ୍ରେସିଂ ସେନ୍ସରେ, ତାଙ୍କର ମେକଅପ୍ରେ କ'ଣଟା ନୋଟିସ୍ କରନ୍ତି ବେଶୀ?
ଫାର୍ଷ୍ଟ ଅଫ୍ ଅଲ୍, ମେକଅପ୍ ବିଷୟରେ ମୋର ସମ୍ୟକ ଜ୍ଞାନ ନାହିଁ। ହଁ, କଷ୍ଟ୍ୟୁମ୍ ବିଷୟରେ ଯଦି କହିବି, ମୋତେ ଜଗଜିତ ଭାଇଙ୍କ କଷ୍ଟ୍ୟୁମ୍ ସେନ୍ସ ବହୁତ ଭଲ ଲାଗେ। ଅନଫର୍ଚୁନେଟଲି ସେ ଆଜି ଆସିନାହାନ୍ତି। ଆଉ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ କହିବାକୁ ଗଲେ, ସିଏ ମୋର ଇନ୍ସପିରେସନ୍। ଯେବେ ମୁଁ ତାଙ୍କର ସିରିଏଲ୍ ଦେଖିଥିଲି ନୂଆ ବୋହୂ, ସେବେଠୁ ହିଁ ମୋତେ ବହୁତ ଭଲ ଲାଗନ୍ତି ସିଏ। ତାଙ୍କ ଡ୍ରେସିଂ ସେନ୍ସଟା ମୋତେ ବହୁତ ୟୁନିକ୍ ଲାଗେ। ଆଉ ମାନେ ମୁଁ କପି କରେନି ତାଙ୍କୁ, ବଟ୍ ମୁଁ ଫଲୋ କରେ ତାଙ୍କୁ। ମୁଁ ଜାଣିଛି ଆପଣମାନେ ଅପେକ୍ଷା କରୁଛନ୍ତି କି ତରଙ୍ଗ ପରିବାର ଉତ୍ସବ କେବେ ଟେଲିକାଷ୍ଟ ହେବ ଟିଭିରେ। ତ ସମୟ ଆସିଯାଇଛି, ବାକି ରହିଲା କେବଳ 3 ଦିନ। ଖୁସି ନୂଆ ବର୍ଷର ଉତ୍ସବ ଆମ ତରଙ୍ଗର ତରଙ୍ଗ ପରିବାର ଉତ୍ସବ ୨୦୨୫, କେବଳ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ତରଙ୍ଗ ଟିଭି ଆଉ ତରଙ୍ଗ ପ୍ଲସ୍ରେ। Thank you.
ତରଙ୍ଗ ପରିବାର ଉତ୍ସବ ୨୦୨୫, ଏଇ ରବିବାର ସନ୍ଧ୍ୟା ୬.୩୦।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।